ଚୁଡ଼ିଗାଡ଼ିଆ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ତରଫରୁ ମୁଁ ତୋଷବନ୍ତ ଦୁଆନ, ଟିଚର ଏଜୁକେଟର, ସମସ୍ତ ଗୁରୁ ଛାତ୍ରଛାତ୍ରୀଙ୍କୁ ଆଜିକାର ଏଇ ଅନଲାଇନ ଡିଜିଟାଲ କ୍ଲାସକୁ ମୁଁ ସ୍ୱାଗତ କରୁଛି। ଏବଂ ଆଜିକାର ଏଇ କ୍ଲାସରେ ମୁଁ ୟୁନିଟ୍ 4ର FC2 unit 4ର ବିଭିନ୍ନ ପ୍ରକାର ବାଧକତା ବିଷୟରେ କିଛିଟା ଆଲୋଚନା କରିବା ପାଇଁ ଚାହୁଁଛି। ତ ସମସ୍ତଙ୍କୁ ଆକ୍ଟିଭଲି ପାର୍ଟିସିପେଟ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମହତ୍ୱପୂର୍ଣ୍ଣ ମତକୁ ସେମାନେ ଜଣାନ୍ତୁ। କ'ଣ କ୍ୱେଶ୍ଚନ୍ ଏରାଇଜ୍ ହେଉଛି, କେଉଁ ପ୍ରଶ୍ନ ଏରାଇଜ୍ ହେଉଛି ସେମାନଙ୍କ ପାଖରୁ, ସେଇଟା ଜଣାଇଲେ ତାର ଉପଯୁକ୍ତ ଆନ୍ସର ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଆଜି ଆମେ ଆରମ୍ଭ କରିବା ବିଭିନ୍ନ ପ୍ରକାର ବାଧକତା ବିଷୟରେ। ତ ବିଭିନ୍ନ କାର୍ଯ୍ୟକ୍ରମ ଧାରଣାକୁ ନେଇ ଦୁଇ ପ୍ରକାର ବାଧକତା ବିଷୟରେ ବ୍ୟାଖ୍ୟା କରାଯାଇପାରେ। ଗୋଟେ ହେଲା ଡାକ୍ତରୀ ମଡେଲ, ଆଉ ଗୋଟେ ହେଲା ସାମାଜିକ ମଡେଲ। ତ ଡାକ୍ତରୀ ମଡେଲ ମତରେ ବାଧକତା ଏକ ବ୍ୟକ୍ତିଗତ ସମସ୍ୟା, ଯାହା ଡାକ୍ତରୀ ଯତ୍ନ ଆବଶ୍ୟକ କରେ। କିନ୍ତୁ ଆମେ ଯଦି ସାମାଜିକ ମଡେଲକୁ ଦେଖିବା, ସାମାଜିକ ମଡେଲ ଅନୁଯାୟୀ ଅକ୍ଷମତା ହେଉଛି ଏକ ସମାଜକୃତ ସମସ୍ୟା। ଉଦାହରଣ ସ୍ୱରୂପ, ଯଦି ଜଣେ ଅକ୍ଷମ ଶିଶୁ ତାର ବାଧକତା ହେତୁ ବିଦ୍ୟାଳୟରେ ଯୋଗଦାନ କରି ପାଠ ପଢି ପାରୁନାହିଁ ବା ପାଠ ପଢିବାରେ ଅକ୍ଷମତା ପ୍ରକାଶ କରୁଛି, ତେବେ ସେଇଟା ତାର ଅକ୍ଷମତା ଯୋଗୁଁ ନୁହେଁ, ବରଂ ବିଦ୍ୟାଳୟର ବ୍ୟବସ୍ଥା ସେହି ଅକ୍ଷମ ଶିଶୁର ଆବଶ୍ୟକତା ଗୁଡ଼ିକୁ ପରିପୂରଣ କରିପାରୁନାହିଁ ବୋଲି ସେଇ ପିଲାଟି ସେ ବିଦ୍ୟାଳୟରେ ଠିକ ଭାବରେ ପାଠ ପଢି ପାରୁନାହିଁ। ତ ଏଠି ମାନେ ସିଷ୍ଟମକୁ ମାନେ କୁହାଯାଉଛି ଯେ ସିଷ୍ଟମ ଯଦି ଠିକ ନାହିଁ, ତାହେଲେ ପିଲା ପଢି ପାରିବ ନାହିଁ। ତ ସିଷ୍ଟମର ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଆହେଇଛି। ସାମାଜିକ ମଡେଲ ଅନୁସାରେ ବାଧକତା ଏକ ସମାଜକୃତ ସମସ୍ୟା, ଏହାକୁ ଆମେ ଚାହିଁଲେ ଦୂର କରିପାରିବା। ତ ସମାନ ସୁଯୋଗ, ଅଧିକାରର ସୁରକ୍ଷା ଓ ସମ୍ପୂର୍ଣ୍ଣ ଅଂଶଗ୍ରହଣ ଅଧିନିୟମ 1995ର ପ୍ରଥମ ଅଧ୍ୟାୟରେ ବିଭିନ୍ନ ପ୍ରକାର ବାଧକତାର ସଂଜ୍ଞା ସମ୍ପର୍କରେ ସୂଚନା ଦିଆହେଇଛି। ତ ସେଇ ସବୁ ବାଧକତା କଣ ରହିଛି, ସେଗୁଡ଼ିକ ବିଷୟରେ ଆମେ କିଛିଟା ଜାଣିବା। ସେଗୁଡ଼ିକ ହେଲା ଦୃଷ୍ଟିହୀନତା ବା ବ୍ଲାଇଣ୍ଡନେସ୍, ତାପରେ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ, ଲୋ ଭିଜନ, କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି, ଲେପର୍ସି କ୍ୟୁର୍ଡ, ଶ୍ରବଣ ବାଧିତ, ହିୟରିଂ ଇମ୍ପେୟାରମେଣ୍ଟ, ଚଳନ ଅକ୍ଷମତା, ଲୋକୋମୋଟର ଡିଜାବିଲିଟି, ମାନସିକ ଅନଗ୍ରସର, ମେଣ୍ଟାଲ ରିଟାର୍ଡେସନ, ମାନସିକ ଅସୁସ୍ଥତା, ମେଣ୍ଟାଲ ଇଲନେସ୍। ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ 1999 ମସିହାର ଜାତୀୟ ଟ୍ରଷ୍ଟ ଅଧିନିୟମରେ ଚାରି ପ୍ରକାର ଅକ୍ଷମତା ବିଷୟରେ କୁହାଯାଇଛି। ସେହି ଅକ୍ଷମତା ଗୁଡ଼ିକ ହେଲା, ଫାଷ୍ଟ ସ୍ୱପରାୟଣତା ବା ଅଟିଜମ, ନେକ୍ସଟ ମସ୍ତିଷ୍କ ପକ୍ଷାଘାତ ବା ସେରେବ୍ରାଲ ପଲସି, ନେକ୍ସଟ ମାନସିକ ଅନଗ୍ରସର, ମେଣ୍ଟାଲ ରିଟାର୍ଡେଡ, ତାପରେ ହେଉଛି ବହୁବିଧ ଅକ୍ଷମତା, ମଲ୍ଟିପୁଲ ଡିଜାବିଲିଟି। ତ ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଅଧିନିୟମ 1995ରେ ବିଭିନ୍ନ ପ୍ରକାର ଯେଉଁ ବାଧକତା ବିଷୟରେ କୁହାଯାଇଛି, ତାକୁ ଟିକେ ବ୍ୟାଖ୍ୟା କରିବା। ପ୍ରଥମ ଥିଲା ଆମର ଦୃଷ୍ଟିହୀନତା। କୌଣସି ବ୍ୟକ୍ତିଠାରେ ନିମ୍ନସ୍ଥ ଯେକୌଣସି ଗୋଟିଏ ଅବସ୍ଥା ଲକ୍ଷ୍ୟ କଲେ ଆମେ ତାକୁ ଦୃଷ୍ଟିବାଧିତ ବୋଲି କହିପାରିବା। ଯେକୌଣସି ଗୋଟିଏ ଅବସ୍ଥା, କିଛି ଅବସ୍ଥା ଦିଆହେଇଛି, ଏ ଭିତରୁ ଯଦି କିଛିଟା ବି ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ଆମେ ସେଇ ବ୍ୟକ୍ତିକୁ ଆମେ ଦୃଷ୍ଟିବାଧିତ ବୋଲି କହିବା। ତ ପ୍ରଥମେ ଦେଖିବା କଣ ରହୁଛି। ଦୃଷ୍ଟିର ସମ୍ପୂର୍ଣ୍ଣ ଅଭାବ। ଯଦି ଜଣେ ବ୍ୟକ୍ତିଠାରେ ଦୃଷ୍ଟିର ସମ୍ପୂର୍ଣ୍ଣ ଅଭାବ ରହୁଛି, ତାହେଲେ ଆମେ ତାକୁ ଦୃଷ୍ଟିବାଧିତ ବୋଲି କହିବା। ତାପରେ ନିବାରକ ଯବକାଚ ବ୍ୟବହାର କରିବା ପରେ ଯଦି ଦୃଷ୍ଟି ତୀକ୍ଷ୍ଣତା ବା ଭିଜୁଆଲ ଆକ୍ୟୁଇଟି 6/60 ମିଟର କିମ୍ବା 20/200 ଫୁଟ ସ୍ନେଲେଲରୁ ଅଧିକ ନ ହୁଏ, ତାହେଲେ ଆମେ ତାକୁ ଦୃଷ୍ଟିବାଧିତ ବୋଲି କହିବା। ତାପରେ ହେଉଛି ଦୃଷ୍ଟି ପରିସର ବା ଫିଲ୍ଡ ଭିଜନର ସୀମିତତା 20 ଡିଗ୍ରୀ ବା ତାଠାରୁ ଯଦି କମ ହୋଇଥିବ, ତାହେଲେ ବି ଆମେ କହିବା ଜଣେ ବ୍ୟକ୍ତିକୁ ଦୃଷ୍ଟିବାଧିତ। ତାପରେ ଆମେ ଦେଖିବା ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିର ଅର୍ଥ। ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଆମେ କାହାକୁ କହିବା? ଯେଉଁ ବ୍ୟକ୍ତି ବିଶେଷଙ୍କ ଦୃଷ୍ଟି ଶକ୍ତି ଚିକିତ୍ସା ବା ସାଧାରଣ ପ୍ରତିବିମ୍ବ ଶୋଧିତ ପ୍ରକ୍ରିୟା ଦ୍ୱାରା କୌଣସି ମତେ ଅନ୍ୟ ଜଣଙ୍କର ସହାୟତାରେ କାର୍ଯ୍ୟ କରିପାରୁଥିବ। ଯଦି ଜଣେ ବ୍ୟକ୍ତି ଦୃଷ୍ଟିଶକ୍ତି ଚିକିତ୍ସା ବା ସାଧାରଣ ପ୍ରତିବିମ୍ବ ଶୋଧିତ ପ୍ରକ୍ରିୟା ଦ୍ୱାରା କୌଣସି ମତେ ଅନ୍ୟର ସାହାଯ୍ୟ ଦ୍ୱାରା କିଛିଟା କାର୍ଯ୍ୟ କରିପାରୁଥିବ, ତାହେଲେ ଆମେ ତାକୁ କହିବା ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ତ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ସେହିମାନେ, ଯେଉଁମାନେ କି କିଛି ଡାକ୍ତରୀ ଚିକିତ୍ସାର ସାହାଯ୍ୟ ନେଇ, ଦୃଷ୍ଟିଶକ୍ତି ଚିକିତ୍ସାର ସାହାଯ୍ୟ ନେଇ ବା ସାଧାରଣ ପ୍ରତିବିମ୍ବ ଶୋଧିତ ପ୍ରକ୍ରିୟା ଅବଲମ୍ବନ କରି କିଛିଟା ସେମାନେ କାମ କରିପାରୁଛନ୍ତି, ତାହେଲେ ସେମାନଙ୍କୁ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ବୋଲି କହିବା। ସେମାନେ କିଛିଟା ଦେଖିପାରୁଛନ୍ତି। ତାପରେ ଆମେ ଦେଖିବା କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିର ଅର୍ଥ। ଯଦି କୁଷ୍ଠରୋଗରୁ ଜଣେ ବ୍ୟକ୍ତି ଆରୋଗ୍ୟ ଲାଭ କରିଛି, ତାହେଲେ ବି ସେ ବି ଗୋଟେ ପ୍ରକାର ଅକ୍ଷମ ବ୍ୟକ୍ତି। କୌଣସି ବ୍ୟକ୍ତି କୁଷ୍ଠରୋଗରୁ ଯଦି ଆରୋଗ୍ୟ ହେଇଥିବ, ମାତ୍ର ତାର କିଛିଟା ଲକ୍ଷଣ ଦେଖାଯାଉଥିବ, ଯେପରିକି ହସ୍ତପଦରେ ସ୍ପର୍ଶ ଶକ୍ତିହୀନତା କିମ୍ବା ଚକ୍ଷୁ ବା ଚକ୍ଷୁପତା କାର୍ଯ୍ୟ କରୁନଥିବ, ମାତ୍ର ଷଷ୍ଠ ଅଙ୍ଗ ବୈକଲ୍ୟ ଘଟି ନଥିବ। ତାପରେ ଷଷ୍ଠ ଅଙ୍ଗ ବୈକଲ୍ୟ ଘଟିଥିବ, ମାତ୍ର ପ୍ରକୃଷ୍ଟ ହସ୍ତ ପଦ ଚାଳନା କରି ସାଧାରଣ ଆର୍ଥିକ ଉପାର୍ଜନ ନିମିତ୍ତ କୌଣସି କାର୍ଯ୍ୟ କରିପାରୁନଥିବ। ଷଷ୍ଠ ଅଙ୍ଗ ବୈକଲ୍ୟ ହେଇଥିବ ଏବଂ ସେ ଅଙ୍ଗ ଚାଳନା କରି କୌଣସି ପ୍ରକାର କାର୍ଯ୍ୟ କରିପାରୁନଥିବ, ଯାହାଦ୍ୱାରା କି ସେ କିଛି ଉପାର୍ଜନ କରିପାରିଥାନ୍ତା, ବା ଅଙ୍ଗ ଚାଳନା କରି ସେ ହାତ ଗୋଡ଼ ତାର ଚାଳନା କରି କିଛି ଉପାର୍ଜନ କରିବାରେ ସେ ଅକ୍ଷମ ଯଦି ହେଉନଥିବ, ତାହେଲେ ଆମେ ତାକୁ ଜଣେ ଅକ୍ଷମ ବ୍ୟକ୍ତି ବୋଲି ମଧ୍ୟ କହିବା। ଅତ୍ୟଧିକ ଅଙ୍ଗ ବୈକଲ୍ୟ ହେଇଥିବ। ତାପରେ ଆଉ ଗୋଟେ ହେଲା ଲକ୍ଷଣ, ଅତ୍ୟଧିକ ଅଙ୍ଗ ବୈକଲ୍ୟ ହେଇଥିବ, ତାର ବୟସ ମଧ୍ୟ ଅଧିକ ହେଇଥିବ ଏବଂ ସେ କୌଣସି ପ୍ରକାର ଲାଭଜନକ ବୃତ୍ତି ବା ଲାଭଦାୟକ ବୃତ୍ତି ସେ କରିପାରୁନଥିବ ଏବଂ କୁଷ୍ଠରୋଗରୁ ଆରୋଗ୍ୟ ବ୍ୟକ୍ତିମାନେ ସେହି ଅନୁସାରେ ହିଁ ଚିହ୍ନିତ ହେବେ। ଯେଉଁ ତିନିଟା ଲକ୍ଷଣ ଦେଖାଗଲା, ସେହି ଲକ୍ଷଣ ଅନୁସାରେ କୁଷ୍ଠରୋଗରୁ ଆରୋଗ୍ୟ ହେଇଥିବା ବ୍ୟକ୍ତିମାନେ ଚିହ୍ନିତ ହେବେ। ତାପରେ ହେଉଛି ଶ୍ରବଣ ବାଧିତ। ବାର୍ତ୍ତାଳାପ ଦୂରତାରେ ଜଣେ ବ୍ୟକ୍ତି ଯଦି 60 ଡେସିବେଲ କିମ୍ବା ତତୋଧିକ ଶ୍ରବଣ ଶକ୍ତି ହରାଇଥିବା ଅବସ୍ଥା। ତାପରେ ହେଉଛି ଚଳନ ଅକ୍ଷମତା। ବ୍ୟକ୍ତିର ଅସ୍ଥି, ଗଣ୍ଠି ବା ମାଂସପେଶୀର ଚଳନରେ ଯଦି ବାସ୍ତବ କଟକଣା ସହିତ ଅନ୍ୟାନ୍ୟ ଅଙ୍ଗ ବିଚ୍ଛିନ୍ନ କିମ୍ବା ମସ୍ତିଷ୍କ ପକ୍ଷାଘାତ ହେଇଥିବ। ତାପରେ ହେଉଛି ଆଉ ଗୋଟେ ମାନସିକ ଅନଗ୍ରସରତା। ବ୍ୟକ୍ତିର ମାନସିକ ରୋଧ ବା ଅସମ୍ପୂର୍ଣ୍ଣ ଅବସ୍ଥା, ଯାହାକି ବୁଦ୍ଧିମତାର ଅବସାମାନ୍ୟତା ଯୋଗୁଁ ଚିହ୍ନିତ ହୁଏ। ତାପରେ ଆଉ ଗୋଟେ ହେଉଛି ମାନସିକ ଅସୁସ୍ଥତା, ମାନସିକ ବିଶୃଙ୍ଖଳା, ଯାହାକି ମାନସିକ ଅନଗ୍ରସର ଅପେକ୍ଷା ଭିନ୍ନ। ଜାତୀୟ ଟ୍ରଷ୍ଟ ଅଧିନିୟମରେ ବର୍ଣ୍ଣନା କରାଯାଇଥିବା ବିଭିନ୍ନ ପ୍ରକାର ବାଧକତାର ଅର୍ଥ ଆମେ ଜାଣିବା। ଫାଷ୍ଟ ହେଉଛି ସ୍ୱପରାୟଣତାର ଅର୍ଥ। ସ୍ୱପରାୟଣତାର ଅର୍ଥ ହେଉଛି ଅସନ୍ତୁଳିତ କୌଶଳର ବିକାଶ, ଯାହା ପ୍ରାଥମିକ ଅବସ୍ଥାରେ ବ୍ୟକ୍ତିର ଯୋଗାଯୋଗ ଓ ସାମାଜିକ ସାମର୍ଥ୍ୟକୁ ପ୍ରଭାବିତ କରେ ଓ ଏହାଦ୍ୱାରା ବ୍ୟକ୍ତି ଅନାଦୃତ ବ୍ୟବହାର ବାରମ୍ବାର ଦେଖାଇଥାଏ। ମାନେ ଅସନ୍ତୁଳିତ କୌଶଳର ବିକାଶ ହେବ, ଯାହାଦ୍ୱାରା କି ବ୍ୟକ୍ତି ଯୋଗାଯୋଗ କ୍ଷେତ୍ରରେ ଠିକ ଭାବରେ ସେ ମାନେ ଯୋଗାଯୋଗ କରିପାରିବ ନାହିଁ ଏବଂ ସାମାଜିକ ସାମର୍ଥ୍ୟ ତାର ବି ପ୍ରଭାବିତ ହେବ। ଅନ୍ୟମାନଙ୍କ ସହିତ ସେ ଭଲ ଭାବରେ ମାନେ ତାର ସନ୍ତୁଳିତ ବ୍ୟବହାର ଦେଖାଇ ପାରିବ ନାହିଁ। ତାପରେ ହେଉଛି ମସ୍ତିଷ୍କ ପକ୍ଷାଘାତ। ଏହାର ଅର୍ଥ ହେଉଛି କୌଣସି ବ୍ୟକ୍ତିଠାରେ କେତେ ଗୁଡ଼ିଏ ଅଣପ୍ରଗତିଶୀଳ ଅବସ୍ଥାର ସମାହାର, ଯେଉଁଥିରେ ଚଳନରେ ଅସ୍ୱାଭାବିକତା ଦେଖାଯାଏ। ଏହା ମୁଖ୍ୟତଃ ମସ୍ତିଷ୍କର ଆଘାତରୁ ହିଁ ହୋଇଥାଏ। ତାପରେ ଆଉ ଗୋଟେ ହେଉଛି ବହୁବିଧ ଅକ୍ଷମତା। ଏହାର ଅର୍ଥ ହେଉଛି ଦୁଇ ବା ତତୋଧିକ ଅକ୍ଷମତାର ସମାହାର। ଯଦି ଜଣେ ବ୍ୟକ୍ତିଠାରେ ଦୁଇ ବା ତତୋଧିକ ଅକ୍ଷମତା ଦେଖାଯାଏ, ତାକୁ ଆମେ ବହୁବିଧ ଅକ୍ଷମ ବୋଲି କହିବା। ତ ଏଇ ସବୁ ଯେଉଁ ମାନେ ବିଭିନ୍ନ ପ୍ରକାର ଅକ୍ଷମତା ବା ବାଧକତା ଆମେ ଜାଣିଲା, ସେଗୁଡ଼ିକ ଆମେ ଡିସ୍କସନ କଲା। ସେଥିରେ ଯଦି ତୁମମାନଙ୍କର କୌଣସି ବି ଯଦି ମନରେ କିଛି ପ୍ରଶ୍ନ ଉଠୁଥାଏ, ତାହେଲେ ତାକୁ ସେ ତୁମେ କମେଣ୍ଟ ବକ୍ସରେ ଲେଖି ଜଣେଇଲେ ତାର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ଅନୁରୋଧ କରୁଛି ଲାଷ୍ଟରେ କି ସମସ୍ତେ ବାରମ୍ବାର ବିଷୟବସ୍ତୁକୁ ଟିକେ ଭଲ ଭାବରେ ପଢିଲେ କଣ ରହିଛି କନସେପ୍ଟ ତା ଠିକ ଭାବରେ ବୁଝିପାରିବ ଏବଂ ବିଭିନ୍ନ ପିଲାମାନଙ୍କୁ ଯେତେବେଳେ ତୁମେ ଶିକ୍ଷା ଦେଉଛ, ତାଠାରେ ଥିବା ଅକ୍ଷମତାକୁ ଠିକ ଭାବରେ ତୁମେ ଚିହ୍ନି ପାରିବ। ତ ବର୍ତ୍ତମାନର କ୍ଲାସ ପାଇଁ ଏତିକି। କାହାର କିଛି ଯଦି କ୍ୱେଶ୍ଚନ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତ ଏଇ କ୍ଲାସରେ ତୁମେମାନେ ପାର୍ଟିସିପେଟ କରିଥିବାରୁ ବା ତୁମମାନଙ୍କର ଅଂଶଗ୍ରହଣ ରହିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।